ପରିଚୟଟା, ମୋ ନାଁ ହେଉଛି ସୁକାନ୍ତ କୁମାର ନାୟକ, ଘର ହେଉଛି ରଘୁନାଥପୁର, ବୁଝିଲେ, ଯାତ୍ରାର ପେଣ୍ଠସ୍ଥଳ। ଆଉ ମୁଁ ଏବେ କାମ କରୁଛି ନାଲକୋ ଅନୁଗୁଳ, କିନ୍ତୁ ଭୁବନେଶ୍ୱର ଘର ରୟାଲ।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଯାତ୍ରା କଳାକାରମାନଙ୍କୁ ନେଇକି ଯେଉଁ ସମ୍ମାନ କାର୍ଯ୍ୟକ୍ରମ, ଏଇଟାକୁ କେମିତି ଆକ୍ଚୁଆଲି କାହିଁକି?
ଶୁଣନ୍ତୁ, ଯାତ୍ରା କଳାକାର ସବୁ ଜାଗାରେ ତ ସବୁ ଇନଷ୍ଟିଟ୍ୟୁସନରେ, କାରଖାନା କୁହନ୍ତୁ, ଇଏ କୁହନ୍ତୁ, ସବୁଠି ସମ୍ମାନ ଦିଆହେଉଛି। ଏଠି କାହିଁ ସମ୍ମାନ ଦିଆଯିବନି? ସମ୍ମାନ ଦେଲେ ତାଙ୍କର କରେଜ୍ ବଢ଼ିବ, ସମ୍ମାନ କଲେ ତାଙ୍କର ସମ୍ମାନ ବଢ଼ିବ। ତାପରେ ସମ୍ମାନ ଦେଲେ ସେମାନେ ନିଜକୁ ଗୋଟେ ଆତ୍ମସନ୍ତୁଷ୍ଟି ଲାଭ କରିବେ, ସେଇଟା ହିଁ ସବୁ।
କିନ୍ତୁ ନାଁଟା ଏମିତି ଓଡ଼ିଆ ଯାତ୍ରା ଲଭର।
ଓଡ଼ିଆ ଯାତ୍ରା?
ଓଡ଼ିଆ ଯାତ୍ରା ଲଭର୍ସ ଗୋଟେ।
ହଁ, ଓଡ଼ିଆ ଯାତ୍ରା ଲଭର୍ସ ଠିକ୍ ଅଛି। ଓଡ଼ିଆ ଯାତ୍ରା ଲଭର୍ସ ଯେଉଁମାନେ ଲଭର, ମୁଁ ବି ଲଭର୍ସ ଓଡ଼ିଆ ଯାତ୍ରାର, ମୁଁ ବି ଲଭର୍ସ, ବୁଝିପାରିଲେ କି? ଓଡ଼ିଆ ଯାତ୍ରା ଲଭର୍ସ। କିନ୍ତୁ ମୁଁ ବର୍ତ୍ତମାନ ଗୋଟେ କଥା କହୁଛି, ସାମ୍ପ୍ରତିକ ନାଟକ, ସାମ୍ପ୍ରତିକ ପରିସ୍ଥିତି, ସାମ୍ପ୍ରତିକ ଯେଉଁ ଯୋଜନା ଚାଲିଛି ସେ ବିଷୟରେ ମୁଁ କହୁଛି। ଦେଖନ୍ତୁ, ଆଜିକାଲି ଦେଖନ୍ତୁ, ସବୁ ଭୋଜନାଳୟ, ଦେବାଳୟ, ଶୌଚାଳୟ, ଏସବୁ ଆଳୟ ଗୁଡ଼ାକ କଳୁଷିତ ହେଇଗଲାଣି, ବୁଝିଲେ? ସବୁ ଆଳୟ ଗୁଡ଼ାକ କଳୁଷିତ ହେଇଗଲାଣି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ବିଭିନ୍ନ ପ୍ରକାର ନାଟକରେ ଯେଉଁଭଳି ଭାବରେ ବାଦ ବିବାଦ ଚାଲୁଛି, ଏଇ ଯେଉଁ ଫୌଜରୀ କାମ ଚାଲିଛି, ପଇସା ଆଠୁ ନେବା ଆଠୁ ନେବା, ଯାତ୍ରା ଜଗତ ପ୍ରତି ଏଇଟା ଗୋଟେ ବଦନାମ ହେଉଛି ନା ନାହିଁ? ହେଉଛି, ହେଉଛି। ତାପରେ ଯେଉଁମାନେ ନାଟକ କରୁଛନ୍ତି, ଯେ ନାଟକରେ ସେମାନଙ୍କର କ'ଣ ରହୁଛି, ସେମାନେ ଗୋଟେ ନାଟକ କେତେବେଳେ ଭଲ ହେବ? ଏ ବର୍ଷ ଦେଖନ୍ତୁ, ଭାଇରାଲ୍ ନାଟକ ତିନିଟା ହେଲା। ଗୋଟେ ହେଲା ଆପଣଙ୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେକେଣ୍ଡଟା ହେଲା ଆପଣଙ୍କର କଟି କଟି ଡବଲ କଟି, ଆଉ ଗୋଟେ ହେଲା ବଜରଙ୍ଗୀ। ଏଇ ତିନିଟାରୁ ଆପଣ ଟୋଟାଲ୍ ବଜରଙ୍ଗୀକୁ ମାଇନସ୍ କରିଦିଅନ୍ତୁ, କାହିଁକି ନା ମୁଁ ଦେଖିଲା ପରେ ଲୋକଙ୍କର ତାଙ୍କର ସବୁ ସୋସିଆଲ୍ ଗୁଡ଼ାମୁଣ୍ଡି ଧରି ଯାହା ଦେଖୁ ଶୁଣୁଥିଲି, ସେ ପୁରା ଫାଲତୁ ହେଇଛି। କେବଳ ପିୟୁଷକୁ ଦେଖେଇକି ଆସୁଛନ୍ତି, ଅମକ ଆସୁଛନ୍ତି, ସମକ ଆସୁଛନ୍ତି। ଆଉ ତାପରେ ସେ ପାଢ଼ୀ ବାବୁ କ'ଣ କରୁଛନ୍ତି? ପଇସାରେ ଖେଳ ଖେଳୁଛନ୍ତି, ହେଲା। ପଇସାରେ ତାକୁ ଦେଇଛନ୍ତି, ତାଙ୍କୁ କାହ୍ନାକୁ ଦେଇଛନ୍ତି, ସମସ୍ତଙ୍କୁ ପଠେଇଛି। ସେ କହିଲେ ନାଇଁ, ମୁଁ 2,02,002 ଟଙ୍କା ଫେରେଇ ଦେବି, ବୁଝିପାରିଲେ? ଆମେ ଯାଇକିରି ଗୋଟେ ଡକ୍ଟର ଆପଣଙ୍କ ରୋଗ ହେଇଥିବ, 20 ଟଙ୍କାର ମେଡ଼ିସିନ ଦେଲେ ଆପଣ କହିବେ ନାଇଁ, ଏଇଟା ଭଲ ନୁହେଁ, 20 ଟଙ୍କା ମେଡ଼ିସିନ। ଆଉ ଗୋଟେ ଡକ୍ଟର ସେଇ ମେଡ଼ିସିନ ସେ 500 କରିକି ଦେଲା, ନାଇଁ ମୁଁ ଭଲ ହେଇଗଲା, ବୁଝିପାରୁଛ? ଏଠି ସେଇଆ ହେଉଛି। ପିୟୁଷ କ'ଣ କରୁଛି? ଯେତିକି ଲକ୍ଷ ଟଙ୍କା ନେଉଛି, ତା ଡିମାଣ୍ଡଟା ସେତିକି ବଢ଼ୁଛି, ବୁଝିପାରିଲା? ଗୋଟେ ଜେନେରାଲ ହ୍ୟୁମାନ୍ ଆଡ଼ଭର୍ଟିଜମେଣ୍ଟ, ଟୋଟାଲି ଆଡ଼ଭର୍ଟିଜମେଣ୍ଟ।
ଆଡ଼ଭର୍ଟାଇଜମେଣ୍ଟ କରିକି।
ଶୁଣନ୍ତୁ ଆଜ୍ଞା, ଏ ଆଡ଼ଭର୍ଟିଜମେଣ୍ଟ ହେଲେ ଦେଖନ୍ତୁ, ଯାତ୍ରାର କ୍ଲାରିଟି କମିବ, ସବୁ କମିବ, ସମ୍ମାନ କମିବ, ନିଶ୍ଚୟ କମିବ। ମାନେ ଆମ ଜେନେରେସନ୍ ସିଓର।
ବି ସମ୍ମାନ କମିବ।
ଯେଉଁ ଆମର ସେମାନେ ପରା ଏପଟେ ରହିବେ, ସେପଟେ ରହିବେ। ଯେତେବେଳେ ଆମ ଜେନେରେସନ୍, ଆମ ପିଲାମାନେ କି ଆପଣଙ୍କ ପିଲାମାନେ, ଏମାନଙ୍କ ପିଲାମାନେ ଦେଖି ସେମାନେ ଯାତ୍ରା ଦେଖିବାକୁ ଇଣ୍ଟରେଷ୍ଟ ହେବେନି। ଆମେ କି ଏଇଟା ପୁରୁଣା ଲୋକ ଅଛୁ, ଯାତ୍ରା ଆମେ ଦେଖୁଛୁ। ମୁଁ ଦୀର୍ଘ 52 ବର୍ଷ ହେଲା ଯାତ୍ରା ଦେଖୁଛି। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଜିନିଷ ସବୁ ଭ୍ରଷ୍ଟାଚାର, ମାନେ ବାଟବଣା, ପ୍ରତାରଣା, ବେଇମାନି, ସୈତାନି କଳାକାରମାନେ କରୁଛନ୍ତି, ମାଲିକମାନେ କରୁଛନ୍ତି, ଆୟୋଜକମାନେ କରୁଛନ୍ତି, ସେମିତି ହେଲେ ନାଟକ ଜିରୋ ହେବ, ହେଲା। ବର୍ତ୍ତମାନ ନାଟକ ହିଁ ହେଉଛି ଗୋଟେ ପ୍ରଧାନମଣି, ମାନେ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ। ସେଇଟା କିନ୍ତୁ ବଜାୟ ରଖିବା, ସେଇଟା କେମିତି ଚାଲିବ, ସେଥିରେ ମାଲିକମାନଙ୍କର ଯଥେଷ୍ଟ ଭୂମିକା ରହିବା ଦରକାର। ମାଲିକମାନଙ୍କର ଯଥେଷ୍ଟ ଭୂମିକା ରହିଲେ କଳାକାରମାନେ ଠିକ୍ ରହିବେ। ଆଉ ଇଏ ପଇସାଟା ବଢ଼େଇ ଦେବା, ଏଇଟା କଥା, ଏଇଟା ଠିକ୍, ବୁଝିଲେ ଆଜ୍ଞା? ନମସ୍କାର। ଜେନେରାଲ ହ୍ୟୁମାନ୍ ସାଇକୋଲୋଜି ବା ଜେନେରାଲ ହ୍ୟୁମାନ୍ ମାନେ ଟେଣ୍ଡେନ୍ସି, ଯେପର୍ଯ୍ୟନ୍ତ ଆପଣମାନେ ବି ଚାହିଁଲେ ଏଇ ବର୍ଷର ଯେଉଁ ପ୍ରକାର ବାଦ ବିବାଦ ଏସବୁ ଆକୁ ଗାଳିଲେ ତାକୁ ଗାଳି ଚାଲିଲା, ଅଖାରେ ଧରିକି ଟଙ୍କା ଯିବା, ଇଏ ଏଇଟା ଭଲ ନୁହେଁ। Misappropriation is a major misconduct in any organization. ଦେଖନ୍ତୁ, ଆପଣ ଏନି ଗଭର୍ଣ୍ଣମେଣ୍ଟ ଅଣ୍ଡରଷ୍ଟାଣ୍ଡ ଦେଖନ୍ତୁ, ଯଦି 2 ଟଙ୍କା ବି ମିସନାରୀ ହେଇଯାଏ ବା 2 ଟଙ୍କା ବି ମିସ୍ଆପ୍ରୋପ୍ରିଏସନ୍ ହେଇଛି, ତାହେଲେ ସେ ଦଣ୍ଡନୀୟ ହେବ, ବୁଝିଲେ? ସେ ଦଣ୍ଡନୀୟ ହେବ, ଚାକିରି ଚାଲି ଯାଇପାରେ। କିନ୍ତୁ ଏଠି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ଫର୍ଚୁନର ଗାଡ଼ି, ତାପରେ ପ୍ରମୋଦ ସ୍ୱାଇଁଠୁ ପଇସା, ଏଇଟା କିଛି ଆକ୍ସନ୍ ହେଉନି। ଏଗୁଡ଼ା ଖାଲି ମିଛ। ବାପା ନେଇକି ଆସି ଚିଠି ଆସିବା, ଟଙ୍କା ବୋହିକି ନେଇକି ସେଠିକି ଯିବା, ଏସବୁ ବହୁତ ମାନେ ଅବାସ୍ତବ ଜିନିଷ, ବୁଝିଲେ? ନିଜେ କହିବା ଜ୍ୱର ହେଇଛି, ସେ ଯେଉଁ ଜ୍ୱର ହେଇଥାନ୍ତା, କ୍ୟାନ୍ସର ହେଇଥାନ୍ତା, ସେ ରୋଲ୍ କରିଥାନ୍ତେ କି? ମୁଁ ତାଙ୍କ ବିରୋଧରେ କହୁନି, କିନ୍ତୁ ତାଙ୍କଠୁ ହିଁ ସେ ଯେଉଁ କ'ଣ ତାଙ୍କର କମେଡ଼ିଆନ୍, ତାଙ୍କ ନାଁ କମେଡ଼ିଆନ୍ କ'ଣ ସିଏ, କମେଡ଼ିଆନ୍ ଯେଉଁ ଗୁରୁବାବୁଙ୍କ ସହିତ କଲା ଇଏ, ସେ ତାଙ୍କଠୁ ଆଉ ଇଏ ଆମର କ'ଣ ତାଙ୍କ ନାଁ ପିୟୁଷ ଭାଇ, ତାଙ୍କଠୁ ବି ଆଶା। ଦେଖିବାକୁ ଛୁନଛାନ ଠିକଡ଼ ହେଇଗଲେ ହେବ କି?
ପଇସାଟା ତୁମେ ନେଇକି ଫେରିନ, ଆଉ ଗୋଟେ ଜାଗାରେ ସାଇନ୍ କରୁଛ। ଏଇଟା ହେଉଛି ମଣିଷର ଜେନେରାଲ କନସିୟସନେସ୍, ଏଇଟା ହେଉଛି ତାର ବିବେକ, ଏଇଟା ହେଉଛି ତାର ବୁଦ୍ଧି। ଜଣେ ବଡ଼ ଲୋକ ହେଇପାରେ, ଜଣେ ଫାର୍ଷ୍ଟ କ୍ଲାସ୍ ଫ୍ଲାସ୍ ହେଇପାରେ, ସେ ଯଦି ମର୍ଡ଼ର କରିବ, ରେପ୍ କରିବ, ତାହେଲେ ଲୋକ ଛାଡ଼ିବେ? ପୋଲିସ ଛାଡ଼ିବେ ତାକୁ? ଆମେ କହିବେ ସେଇଟା ନୁହେଁ। ପଇସା ଉପରେ ଯେଉଁ ଖେଳ ଖେଳିଲେ, ପଇସା ଉପରେ ଯେଉଁ ଜିନିଷଟି କଲେ, ସେ ବହୁତ ଖରାପ କଥା ଆଜ୍ଞା। ସେ ସବୁରୁ ଏମାନଙ୍କୁ କ୍ଷାନ୍ତ ହେବା ଦରକାର ଏବଂ ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଗୋଟେ ନୀତି, ଗୋଟେ ନିୟମ ବା ଗୋଟେ ବାଇଲୋ ବନେଇବା ଦରକାର, ଯେଉଁଟା ଚାଲିଲେ ଏମାନେ ଠିକ୍ ହେବେ। ସରକାର ମଧ୍ୟ ତାଙ୍କ ସହିତ କିଛି ବୁଝିବା କଥା। ସେମାନେ ସରକାର କହୁଛନ୍ତି ବୁଝିବେ, କିଛି ଇଣ୍ଟରଫିୟର କରୁନାହାନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଅପସଂସ୍କୃତିର ସେନାବାହିନୀ ନେଇକି ଏମାନେ ସମସ୍ତେ ଅଛନ୍ତି, ନାଟକ ଚାଲିଛି, ସବୁ ଚାଲିଛି, ଯେଉଁ ଅପସଂସ୍କୃତିର ସେନାବାହିନୀ ନେଇକି ନାଟକକୁ ପରିଣତ କରୁଛନ୍ତି, ଏହା କେବେ ପ୍ରଣିଧାନ ନୁହଁ। ଏହା ଟୋଟାଲି ନିଷ୍ପ୍ରୟୋଜନ, ଟୋଟାଲି ନିଷ୍ପ୍ରୟୋଜନ, ଆଦୌ ଆବଶ୍ୟକ ନାହିଁ। ବୁଝିଲେ ଆଜ୍ଞା? ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଆକୁ ଏତିକି ଦେବା। ତାହେଲେ ଟେଣ୍ଟ ହାଉସ୍ ପିଲାମାନେ କେତେ ପଇସା ପାଉଛନ୍ତି? ମେଲୋଡ଼ି ପିଲାମାନେ କେତେ ପଇସା ପାଉଛନ୍ତି? ତବଲା ବଜାଇବା ପିଲାମାନେ କେତେ ପଇସା ପାଉଛନ୍ତି? ପାଉନାହାନ୍ତି। କିନ୍ତୁ ସେମାନେ ଯେତେବେଳେ ଏତେ ଏତେ ଟଙ୍କା ନେଇକି ଯାଉଛନ୍ତି, ଆରେ ଭାଇ, ଗୋଟେ ମ୍ୟୁଜିକ୍ ଯଦି ଅସୁବିଧା ହେଇଗଲା, ସେଠି ଆକ୍ସନ୍ଟା ଭୁଲ ହେଇଯିବ, ହେବ ନା ନାହିଁ? ମୁଁ ଦେଖିଛି କେତେ। ୟେସ୍, ତାହେଲେ ମୂଳ ପିଣ୍ଡଟାକୁ ଛାଡ଼ିକିରି, ହଁ, ମୂଳ ପିଣ୍ଡଟାକୁ ଛାଡ଼ିକି ଆପଣ ଏପଟେ ପଦାର୍ଥ ତିଆରି କଲେଣି, ଧାତୁ ତିଆରି କଲେଣି, ହେବ କେମିତି? ମୂଳ ପିଣ୍ଡକୁ ଏତେ ନେଗ୍ଲେକ୍ଟ କରିବା କଥା କି? ସେମାନେ ମଧ୍ୟ ଗୋଟେ ବିଦ୍ରୋହ କରିବା ଦରକାର। ଆମକୁ ଯେଉଁ ପଇସା ଦେଉଛି, ପ୍ରାପ୍ୟ ଦେଉଛି ମାଲିକ, ଠିକ୍ ଦେଉନି। ଏବଂ ଯେଉଁମାନେ ସେଠି ଚଢ଼ି ଚଢ଼ିକିରି ବାନ୍ଧୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ସେମାନଙ୍କର ମୂଲ୍ୟବୋଧ ବୁଝିବାକୁ ପଡ଼େ ଆଜ୍ଞା। ସେମାନେ ନଥିଲେ ନାଟକ ବନ୍ଦ ହେଲା। ମାନେ ଏଇ ଯେଉଁ ପ୍ରକାର ଜିନିଷ ଆଜି ହେଇଛି, ଏଇ ପ୍ରଯୋଜକ, କଳାକାର ଏବଂ ମାଲିକମାନଙ୍କ ପାଇଁ ହେଉଛି। ମାଲିକମାନେ କହୁଛନ୍ତି ଗୋଟେ କଥା, ଭିତରେ ପଇସାଟା ଦେଇ ଦେଉଛନ୍ତି, ବୁଝିଲେ? ଭିତରେ ପଇସାଟା ଦେଇ ଦେଉଛନ୍ତି। ବଜରଙ୍ଗ ବଲି ଯେଉଁ ହିଟ୍ କଥା କହିଲେ, ଆପଣ ଦେଖନ୍ତୁ ତ, ସୋସିଆଲ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, କିଛି ହେଇନି। ସମସ୍ତେ ଖରାପ କହୁଛନ୍ତି, କିନ୍ତୁ କଟି କଟି ଡବଲ କଟି ପୁରା ବଢ଼ିଆ ହେଇଛି ଏଇଟା।
ଡାଇଲଗ୍ ତ ନିଶ୍ଚୟ ହେଉଛି। ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ନାଁ ଧଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ। ଏପଟ ସେପଟ ହେଲା ଆଜ୍ଞା ଟିକେ, ମୁଁ ପୁରା ମାଡ଼ୁଆ ଆଜ୍ଞା। ଆକ୍ଚୁଆଲି ମୁଁ ମାଡ଼ୁଆ ନୁହେଁ, କିନ୍ତୁ ଚରିତ୍ରଟା କରେ ସେଇ ଟିକେ। ଯାହା ହଉ, ଧନ୍ୟବାଦ। ଆଜି ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଏ ଯେଉଁ ଆମର ହେଉଛି ଅଷ୍ଟମ ଓଜେଏଲ୍ ଯାତ୍ରା କଳାକାର ସମ୍ମାନ, ଏଇଟା ଓଜନଦାର ସମ୍ମାନ। ଖାଲି ଓଜେଏଲ୍ ନୁହେଁ, ଓର ଖାଲି ପ୍ରଥମ ଅକ୍ଷରଟା କହିଲି ଓ, ତାପରେ ଜେଲ୍ କେତେବେଳେ ଭେଟ ହେଲେ ସେଥିରେ ଆଲୋଚନା କରାଯିବ। କିନ୍ତୁ ଏତିକି ଯାହା ହଉ, ଡାଇଲଗ୍ ନିଶ୍ଚୟ କହିବି। ନାମ ମୋର ପୀର, ବୀମା ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏଁ କରନ୍ତି ମୋତେ ନିଜର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା, ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର। ଆଜ୍ଞା, ଆପଣଙ୍କୁ ବୀମା କମ୍ପାନୀ ତରଫରୁ ମୋର ନମସ୍କାର।